ଓଡିଶାରେ ମିଳୁଛି ମହିଳାଙ୍କୁ ଗୁରୁତ୍ୱ। ୪ ଗୁରୁତ୍ୱପୂର୍ଣ୍ଣ ଆସନରେ ମହିଳା। ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ, ରାଜ୍ୟପାଳଙ୍କ ସଚିବ ପଦବୀରେ ରୂପା ରୋଶନ ସାହୁ। ଓଡିଶାରେ ମିଳିଛି ମହିଳାଙ୍କୁ ଗୁରୁତ୍ୱ। ଆଇନ ପ୍ରଣୟନକାରୀଙ୍କ ଠାରୁ ଆରମ୍ଭ କରି ଆଇନ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ସର୍ବୋଚ୍ଚ ଆସନରେ ଏବେ ମହିଳା। ବିଶେଷ କରି ରାଜ୍ୟର ୪ ଜଣ ମହିଳା ଏବେ ଶାସନ ବ୍ୟବସ୍ଥାରେ ରହିଥିବା ବେଳେ ତାହା ଏବେ ସମଗ୍ର ଦେଶ ପାଇଁ ଉଦାହରଣ ପାଲଟିଛି। ତାଲିକାରେ ପ୍ରଥମ ରହିଛନ୍ତି ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ପୂର୍ବରୁ ଜଣେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଥିବା ବେଳେ ରାଜ୍ୟରେ ନୂଆ କରି ଏକାକୀ ସରକାର ଗଢ଼ିଥିବା ବିଜେପି ସରକାର ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆସନରେ ବସାଇଛନ୍ତି, ଯିଏ ପଦବୀର ଗାରିମା ବଜାୟ ରଖିବା ସହ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଧାନସଭାକୁ ଚଳାଉଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱ ମଧ୍ୟ ୟାଙ୍କରି କାନ୍ଧରେ ନ୍ୟସ୍ତ ରହିଛି। ସରକାରଙ୍କ ଅନ୍ୟତମ ସଫଳ ଯୋଜନା ସୁଭଦ୍ରାର ସେ ହେଉଛନ୍ତି ଅନ୍ୟତମ ବିନ୍ଧାଣୀ। ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଅନୁ ଗର୍ଗ। ଭାରତୀୟ ପ୍ରଶାସନିକ ସେବାରେ 1991 ବ୍ୟାଚ୍ର ଅଫିସର ହେଉଛନ୍ତି ଅନୁ, ଯିଏ ଜାନୁଆରୀ 1ରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଅନୁ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଏବଂ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି 2006 ବ୍ୟାଚ୍ର ଆଇଏଏସ୍ ଅଫିସର ରୂପା ରୋଶନ ସାହୁ, ଯିଏ ବର୍ତ୍ତମାନ ରାଜ୍ୟପାଳଙ୍କ ସଚିବ ପଦବୀରେ ରହିଛନ୍ତି। ଆଉ ଏହି ଦାୟିତ୍ୱ ତୁଲାଇବାରେ ରୂପା ହେଉଛନ୍ତି ପ୍ରଥମ ମହିଳା। ପୂର୍ବରୁ ସେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ ଏବଂ ଦକ୍ଷିଣାଞ୍ଚଳ ଆରଡିସି ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିସାରିଛନ୍ତି। Bureau report, Reporters Today.